ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ସଂସଦରେ ଗୋଟିଏ କଥା ଉଠାଇଥିଲେ, ଆଦାନୀ ସେଲ୍ ଗ୍ରୁପ୍ କମ୍ପାନୀର 20,000 କୋଟି ଟଙ୍କା କାହାର? ସେ କଥାକୁ ଜନମାନସରୁ ଦୂରେଇ ଦେବା ପାଇଁ, ସେ କଥାଟାକୁ ଆଭଏଡ଼ କରିବା ପାଇଁ ଗୋଟେ ପରେ ଗୋଟେ ଭୁଲ ବିଜେପି ସରକାର କରିଚାଲିଛନ୍ତି, ଯାହାର ପରିଣତି ଏବେ ରାହୁଲ ଗାନ୍ଧୀଙ୍କ କଣ୍ଟା ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାରଙ୍କ ତଣ୍ଟିରେ ଲାଗିଛି। ନା ସିଏ ତାକୁ ଢୋକି ପାରୁଛନ୍ତି, ନା ସିଏ ତାକୁ ବାନ୍ତି କରିପାରୁଛନ୍ତି। ଏଭଳି ଅବସ୍ଥାରେ ଏବେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଅଛି। ଏଇ ଯେଉଁ ଘଟଣାକ୍ରମଟି ସୁରଟର ଏକ କୋର୍ଟ ଯେଉଁ ଦଣ୍ଡାଦେଶ ଦେଲେ, ଭାରତବର୍ଷରେ ଏକ ଐତିହାସିକ ଘଟଣା ଯେ ଗୋଟିଏ ଅପରାଧ ପାଇଁ ସର୍ବୋଚ୍ଚ ଦଣ୍ଡାଦେଶ ପୁଣି କାହାକୁ ମିଳିଛି, ଯେ ସର୍ବବୃହତ୍ତମ ରାଜନୈତିକ ଦଳର ମୁଖିଆକୁ ମିଳିଛି। ପରବର୍ତ୍ତୀ ସମୟରେ ତାକୁ ହାଇକୋର୍ଟ ମଧ୍ୟ କାୟମ ରଖିଛନ୍ତି, କିନ୍ତୁ ବାସ୍ତବତା ହେଉଛି ସେଇ କୋର୍ଟଙ୍କର ଲୋକଷ୍ଟାଣ୍ଡାଇ ନଥିଲା ସେ କେସ୍ ଶୁଣିବା ପାଇଁ, କାରଣ ଘଟଣା ଘଟିଥିଲା କର୍ଣ୍ଣାଟକରେ, ଅଭିଯୋଗଟି ଦାଖଲ ହେଇଥିଲା ଗୁଜୁରାଟରେ। ତେଣୁ ସମସ୍ତ ଘଟଣା ଭାରତବର୍ଷରେ ଜଳ ଜଳ ହେଇ ଦେଖାଯାଉଛି। ସାଧାରଣ ଲୋକ ଏବଂ ସାଧାରଣ ଗଣମାଧ୍ୟମ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଭାବି ପ୍ରଧାନମନ୍ତ୍ରୀ ଭାବେ ଦେଖିସାରିଲେଣି, ତାକୁ ସହି ନପାରି ଫନ୍ଦି ଫିକର କରୁଛନ୍ତି। ତାହା ଆଗାମୀ ଦିନରେ ସାଧାରଣ ଲୋକ ତାର ଉଚିତ ଜବାବ ଦେବେ।
ଆଜ୍ଞା, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଆପଣମାନେ ସବୁବେଳେ ଉଠେଇଲେ କଥା ମଧ୍ୟ ସ୍କୁଲ ଗୁଡ଼ିକୁ ସବୁଜୀକରଣ କରାଗଲା। ବର୍ତ୍ତମାନ ସ୍କୁଲ ୟୁନିଫର୍ମ 9th 10th ଯେଉଁ କଲର୍ ଥିଲା ହ୍ୱାଇଟ୍ ଆଉ ନୀଳ କଲର୍, ତାକୁ ବଦଳାଇ ଦେଇ ବର୍ତ୍ତମାନ ସବୁଜ କରାଗଲାଣି। ଇଏ କ'ଣ ଉଦ୍ଦେଶ୍ୟ?
ଆମେ ଆଗରୁ ଗୋଟେ କଥା କହିଛୁ, ସରକାର ଅପରେସନ୍ ସକ୍ସେସ୍ ପେସେଣ୍ଟ ଡେଥ୍, ତାର ମୂଲ୍ୟ କ'ଣ? ସେଇଭଳି ଭାବରେ ସ୍କୁଲ ସବୁଜୀକରଣ ହେଲା, ଏବେ ୟୁନିଫର୍ମ କଥା ଆସୁଛି, କିନ୍ତୁ ଯେଉଁଠି ଭିତ୍ତିଭୂମି ଖାଲି କରିଦେଲେ ହେବନି, ସେଠି ଭିତ୍ତିଭୂମିର ନାହିଁ, ବିକାଶ ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ହାରାହାରି ରେସିଓ ଅନୁସାରେ ଶିକ୍ଷକର ଆବଶ୍ୟକତା ଅଛି ତାହା ମଧ୍ୟ ନାହିଁ। ଯେଉଁ ମଣିଷ ଗଢ଼ା କାରଖାନାର ବିନ୍ଧାଣୀମାନେ ହେଉଛନ୍ତି ଶିକ୍ଷକ, ଶିକ୍ଷକ ଅଭାବରେ ଇଟା ବାଲି ପଥର କ'ଣ ଏ ରାଜ୍ୟର ଭଲ ମଣିଷକୁ ତିଆରି କରିପାରିବେ କି? ତେଣୁ ରାଜନୀତି କରିବା ପାଇଁ ବିଜୁ ଜନତା ଦଳ ଏକଥା କହୁଛନ୍ତି। ଯେତେବେଳେ ନିର୍ବାଚନ ଆସୁଛି, କେବଳ ନିର୍ବାଚନ ସମୟରେ ହିଁ ବିକାଶ କଥା, ପରିବର୍ତ୍ତନ କଥା, ଶିକ୍ଷାର ବିକାଶ କଥା କହୁଛନ୍ତି, ସ୍ୱାସ୍ଥ୍ୟ ଗମନାଗମନର ବିକାଶ କଥା କହୁଛନ୍ତି। ନିର୍ବାଚନ ସରିଲେ ପୁଣି ଧୂଆଁବାଣ। ତେଣୁ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ଏକ ଘୋଷଣା, ଏହାର କୌଣସି ମୂଲ୍ୟ ନାହିଁ।
ଏ ମାନେ ଅଭିଭାବକ ପାଖରେ ପହଞ୍ଚିବା ପାଇଁ ଛବିଟା ସବୁବେଳେ ଯେମିତି ରହିବ ସବୁଜ, ସେଥିପାଇଁ ଇଏ ଉଦ୍ଦେଶ୍ୟ କି?
ଦେଖନ୍ତୁ, 23 ବର୍ଷ ସରକାରରେ କେତେ ଥର ତାଙ୍କ ଛବିକି ରଙ୍ଗ ଦେବେ? ଏଥର ଅଭିଭାବକ ଜାଣିଲେଣି ସରକାର କ'ଣ କରୁଛନ୍ତି ଏବଂ ସାଧାରଣ ନାଗରିକ ମଧ୍ୟ ଜାଣିଲେଣି। 2024 ନିର୍ବାଚନରେ ତାର ଉଚିତ ଜବାବ ଦେବେ।